ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ସମଗ୍ର ଭାରତବର୍ଷରେ ଜାଗର ଯାତ୍ରା ମହାସମାରୋହରେ ପାଳିତ ହୁଏ। ଭାରତୀୟ ସନାତନ ଆର୍ଯ୍ୟ ସଂସ୍କୃତିରେ ଜାଗର ଯାତ୍ରାର ମାହାତ୍ମ୍ୟ ବହୁତ ଉପରେ। ଏହି ଦିନ ସକଳ ଜନତା ସାଧାରଣଠାରୁ ଅସାଧାରଣ ପର୍ଯ୍ୟନ୍ତ ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ଦର୍ଶନ କରନ୍ତି। ଜାଗର ଦିନ ମହାଦେବଙ୍କ ମନ୍ଦିରରେ ମଧ୍ୟରାତ୍ରି ସମୟରେ ଯେଉଁ ମହାଦୀପ ଉଠେ, ତାହା ହେଉଛି ଭଗବାନ ମହାଦେବଙ୍କ ଜ୍ୟୋତିର୍ମୟ ରୂପ। ଏହି ଜ୍ୟୋତିର୍ମୟ ରୂପକୁ ଦର୍ଶନ କରି ଏହି ମହାଶିବରାତ୍ରି ଜାଗର ଦିନ ଭାରତବର୍ଷର ସାଧାରଣ ଜନତା ନିଜକୁ ଧନ୍ୟ ମନେ କରନ୍ତି। ଏହି ଦିନ ସକଳ ଜନତା ସାଧାରଣଠାରୁ ଅସାଧାରଣ ପର୍ଯ୍ୟନ୍ତ ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ଦର୍ଶନ କରନ୍ତି। ଜାଗର ଦିନ ମହାଦେବଙ୍କ ମନ୍ଦିରରେ ମଧ୍ୟରାତ୍ରି ସମୟରେ ଯେଉଁ ମହାଦୀପ ଉଠେ, ତାହା ହେଉଛି ଭଗବାନ ମହାଦେବଙ୍କ ଜ୍ୟୋତିର୍ମୟ ରୂପ। ଏହି ଜ୍ୟୋତିର୍ମୟ ରୂପକୁ ଦର୍ଶନ କରି ଏହି ମହାଶିବରାତ୍ରି ଜାଗର ଦିନ ଭାରତବର୍ଷର ସାଧାରଣ ଜନତା ନିଜକୁ ଧନ୍ୟ ମନେ କରନ୍ତି ଏବଂ ପ୍ରତ୍ୟେକ ଜୀବ ସେହି ପରମାତ୍ମା ଶିବଙ୍କର ଅଂଶ ସ୍ୱରୂପ ବୋଲି ତାହାର ପ୍ରତ୍ୟେକ ଉପଲବ୍ଧି ଆମେମାନେ ଏହି ଜାଗର ଦିନ ହିଁ କରିଥାଉ। ପ୍ରତ୍ୟେକ ଭକ୍ତ ମନ୍ଦିର ପରିସର ଭିତରେ ଗୋଟିଏ ଗୋଟିଏ ଦୀପ ଜାଳି ବସିଥାନ୍ତି। ଏଥିରୁ ସୂଚିତ ହୁଏ ଯେ ମହାଦେବ ହେଲେ ମହାଦୀପ ଏବଂ ଆମେ ତାଙ୍କର ସନ୍ତାନ ହେଲେ ଗୋଟିଏ ଗୋଟିଏ ଦୀପ ସ୍ୱରୂପ। ଏହି ଜାଗର ଦିନ ପ୍ରତ୍ୟେକ ଜୀବର ଆତ୍ମା ସ୍ୱରୂପ ଦୀପ ଜ୍ୟୋତିର୍ମୟ ରୂପ। ମହାଦେବ ପରମ ପିତା ମହାଜ୍ୟୋତିର୍ମୟ ବ୍ରହ୍ମ ସହିତ ମହାମିଳନ ଘଟିଥାଏ। ଏହାଦ୍ୱାରା ଭକ୍ତମାନଙ୍କର ଜନ୍ମ ଜନ୍ମାନ୍ତରର ଅଜ୍ଞାନତା କଟିଯାଇଥାଏ। ଫଳରେ ଆମ ଜୀବନରୁ ସମସ୍ତ ପ୍ରକାର କାମନା, ବାସନା, ହିଂସା, କ୍ରୋଧ, ମୋହ ଦୂର ହୋଇଯାଇ ଆତ୍ମଶାନ୍ତି ବା ତୃପ୍ତି ମିଳିଥାଏ। ମହାଦେବ ହେଲେ ମଙ୍ଗଳମୟ, ସେ ହେଲେ ସାରା ସଂସାରୀ ଲୋକମାନଙ୍କର ଭଗବାନ। ସଂସାରର କଲ୍ୟାଣ ଏବଂ ମଙ୍ଗଳ ପାଇଁ ସେ ପ୍ରତି ଗାଁ ଗାଁରେ ବିରାଜମାନ କରିଛନ୍ତି। ବ୍ୟକ୍ତି ଜୀବନ, ପାରିବାରିକ ଜୀବନ ଏବଂ ସାମାଜିକ ଜୀବନର ମଙ୍ଗଳମୟ କାର୍ଯ୍ୟରେ ସର୍ବପ୍ରଥମେ ମହାଦେବଙ୍କର କରୁଣା ପାଇବା ପାଇଁ ପ୍ରାର୍ଥନା କରାଯାଇଥାଏ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ଉପବାସ ରହି ନିଷ୍ଠାର ସହିତ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ରାତ୍ରିର ମଧ୍ୟମ ପ୍ରହରରେ ମହାଦୀପ ଦର୍ଶନ କରିସାରିବା ପରେ ଭକ୍ତମାନେ ଭୋଗ ଏବଂ ପଣା ଗ୍ରହଣ କରିଥାନ୍ତି। ଏହି ଶିବରାତ୍ରି ଓଷାଟି ଅତି ନିଷ୍ଠାର ସହିତ ପାଳନ ମଧ୍ୟ କରାଯାଇଥାଏ। ଏହି ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଆମ ଜେପିଆର୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଜେପିଆର୍ ସମାଚାର।